ଗୋଟେ ଜିନିଷ ଆପଣ ଭାବୁନାହାନ୍ତି ଯେ ଏଇଟା ଗୋଟେ ବଡ଼ ଧରଣ ହେବା କଥା? କାହିଁକିନା ଆୟକର ବିଭାଗଟା ଗୋଟେ ବଡ଼ ଇଏ ଓଡ଼ିଶା କ'ଣ ଦେଶ ପାଇଁକି। ଆପଣ ଭାବୁନାହାନ୍ତି ଯେ ଏଇଟା ସମସ୍ତେ କରିବାର ଆବଶ୍ୟକତା ଅଛି? ଖାଲି ଆପଣ କରିଦେଲେ ହେଇଯିବନି, ସରକାର ବି ଆବଶ୍ୟକତା ଅଛି।
ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆକ୍ଚୁଆଲି ଇନକମ୍ ଟ୍ୟାକ୍ସ ତ ସମସ୍ତେ ଯେଉଁମାନେ ଇନକମ୍ କମାଉଛନ୍ତି, ସେମାନେ ଟ୍ୟାକ୍ସ ଦେଉଛନ୍ତି। ତାମାନେ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, ଯେଉଁମାନେ ସବୁ ଇନକମ୍ କମାଉଛନ୍ତି। ଏଇ ଯେଉଁ ଆମେ ଏଇଟା ଗୋଟେ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଆମେ ଅର୍ଗାନାଇଜ୍ କରୁଛୁ, ସେଥିପାଇଁ ଆମର କିଛି ଲୋକ ଅଛନ୍ତି। ଯଦି ଏଇଟା ଗଭର୍ଣ୍ଣମେଣ୍ଟ ପାଳନ କରିବ, ମାନେ ଷ୍ଟେଟ୍ ଲେଭେଲରେ, ତାହେଲେ ଏଇଠି ଡେଫିନେଟଲି ଏଇଟା ବଡ଼ ରକମର ହେଇପାରିବ। କିମ୍ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଯଦି ଏଇଭଳିଆ କିଛି ଗୋଟେ ପାଳନ କଲେ, ମାନେ ଜନସାଧାରଣଙ୍କୁ ନେଇକି, ତାହେଲେ ଏଇ ଯେଉଁ ଇଭେଣ୍ଟଟା ବହୁତ ବଡ଼ ହେଇପାରିବ।
ସାର୍, ଇନକମ୍ ଟ୍ୟାକ୍ସ ତ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ବହୁତ ଅଛି ବଡ଼, ଭାରତ ସରକାର ବି ଅଛି। ଆପଣ ଭାବୁନାହାନ୍ତି ଯେ ସଚେତନ ଟିକେ ଆବଶ୍ୟକତା ଅଛି? କାହିଁକିନା ଆପଣ ଜାଣନ୍ତି ଟ୍ୟାକ୍ସ ଚୋରି ବହୁତ ହେଉଛି। ଯଦି ଟ୍ୟାକ୍ସକୁ ଆମେ ରୋକି ଯାଇପାରନ୍ତେ, ଦେଶର ବହୁତ କିଛି ଡେଭଲପ୍ ହେଇପାରନ୍ତା। ଆପଣ ଦେଖିଥିବେ ଯେ ମୁଁ ଯାହା ହେଉଛି ବୋଧେ 10% ଲୋକ ବୋଧେ ପେ କରୁଛନ୍ତି, ଆଉ 9% ଠକୁଛନ୍ତି।
ବିଲକୁଲ ଠିକ୍ କହୁଛନ୍ତି, ବିଲକୁଲ ଠିକ୍ କହୁଛନ୍ତି। ଯାହା ଇନକମ୍ ଆସୁଛି, ସେଇ ହିସାବରେ ରିପୋର୍ଟ ହେଉନି। ଏବେ ଯେମିତି ସାର୍ କହୁଥିଲେ କି ବହୁତ ଗୁଡ଼ା ଇନକମ୍ ଆସୁଛି, ଯେଉଁଟାକି ଲୋକମାନେ ତାକୁ ଶୋ କରିବାକୁ ଚାହୁଁନାହାନ୍ତି, ଟ୍ୟାକ୍ସ ଦେବାକୁ ପଡ଼ିବ। ଭାଇ, ଟ୍ୟାକ୍ସ ଦେଲେ ଏଇଟା ଦେଶର ହିଁ ଉନ୍ନତି ହେବ, ରାଜ୍ୟର ହିଁ ଉନ୍ନତି ହେବ। ଆଉ ଆପଣ ଯେଉଁ ଭାବୁଛନ୍ତି କି ମୁଁ ଟ୍ୟାକ୍ସ ଛୁପେଇ ଦେଇକି ବହୁତ କିଛି ଭଲ କରିଦେବି, ଆପଣ କିଛିଟା ଲୋକଙ୍କର ଯାହା ସେମାନେ ପ୍ରାପ୍ୟ ହେବା କଥା, ସେଇଟାକୁ ଆପଣ ଆକ୍ଚୁଆଲି ପ୍ରାପ୍ୟ ହେବାକୁ ଦେଉନାହାନ୍ତି, ଯେହେତୁ ଆପଣ ଟ୍ୟାକ୍ସ ଇଏ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଟ୍ୟାକ୍ସର ନିୟମ ପାଳନ କରିବା ଦରକାର। ସମସ୍ତେ ଟ୍ୟାକ୍ସ ଦେଲେ ସେଇ ଯେଉଁ ଗରିବ କିମ୍ବା ସେଇ ଯେଉଁ ଡେଭଲପମେଣ୍ଟ କାମ ଆମର ଯେଉଁଟା ରୋକି ଯାଉଛି ପଇସା ନଥିବା ଯୋଗୁଁ, ସେଇଟା ଆମର ଚାଲି ପଡ଼ିବ, ଯେତେବେଳେ ଟ୍ୟାକ୍ସ ଆମେ ଠିକ୍ ଠାକ୍ ଆକାରରେ କଲେକ୍ଟ କରିବା।